ସରିଲା ଅପେକ୍ଷା, ଭକ୍ତ ଓ ଭଗବାନଙ୍କର ହେବ ମିଳନ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। କଟକଣା ଭିତରେ ଦର୍ଶନ କରିବେ ଭକ୍ତ। ଦୁଇଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା ଟେଷ୍ଟ ରିପୋର୍ଟ ଦେଖାଇ ଦର୍ଶନ କରିବେ। ଏଥିପାଇଁ ଶ୍ରୀମନ୍ଦିର ପରିସରକୁ ସାନିଟାଇଜ କରାଯାଇଛି। ସେପଟେ ଶ୍ରୀମନ୍ଦିରରେ ପାଳିତ ହୋଇଛି ବଳଭଦ୍ର ଜନ୍ମ ଓ ରକ୍ଷାବନ୍ଧନ ନୀତି। ପାଟରାକ୍ଷୀ ଓ ଗୁଆମାଳକୁ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କ ହାତରେ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା।
ଆଜି ସେପରି ଗୋଟିଏ ପବିତ୍ର ଯାତ୍ରା, ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। କାଳିଆ ସାଆନ୍ତ ବଡ଼ବାଡ଼ ସାମନ୍ତ ଶ୍ରୀଭୁଜରେ ରାକ୍ଷୀ ପିନ୍ଧିବେ ଏବଂ ସେହି ପବିତ୍ର ରାକ୍ଷୀ ପାଟରା ବିଷୋୟୀ ସେବକ ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ପୁଷ୍ପାଳକମାନେ ମହାପ୍ରଭୁଙ୍କର ନିମନ୍ତେ ପାଟରା ବିଷୋୟୀ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିମନ୍ତେ ରକ୍ଷା ଯେନ ବଦ୍ଧୋ ବଳି ରାଜା ଦାନବୀରୋ ମହାସୁରಂ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚରମାଚରମ, ସେ ରକ୍ଷା ସୂତ୍ର ବନ୍ଧନ ହେବ, ରାକ୍ଷୀ ବାନ୍ଧିବେ।
ଦୁଇଟି ରାକ୍ଷୀ ଜଗନ୍ନାଥ ଏବଂ ଦୁଇଟି ରାକ୍ଷୀ ବଳଭଦ୍ର। ତା ବ୍ୟତୀତ ଚାରୋଟି ଗୁଆମାଳ ମହାପ୍ରଭୁଙ୍କ ପାଇଁ ଆସିଛି। ଇଏ ବି ଚାରୋଟି କଲର୍, ନାଲି, ନେଳି, ବାଇଗଣୀ, ହଳଦିଆ। କିନ୍ତୁ ଜଗନ୍ନାଥ ହଳଦିଆ ନାଲି ଗୁଆମାଳକୁ ହସ୍ତରେ ପରିଧାନ କରିଥାନ୍ତି, ବାଇଗଣୀ, ନେଳି ବଳଭଦ୍ର ହସ୍ତରେ ପରିଧାନ କରନ୍ତି।
ପରମ୍ପରା ଅନୁସାରେ ଶ୍ରୀମନ୍ଦିରରୁ ସୁଦର୍ଶନ ମହାପ୍ରଭୁ ଚଉଦୋଳରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବା ସହ ସେଠାରେ ବଳଭଦ୍ରଙ୍କ ଜନ୍ମନୀତି ସମ୍ପାଦିତ କରାଯାଇଥିଲା। କଟକଣା ଯୋଗୁଁ ରବିବାର ଶ୍ରୀମନ୍ଦିରକୁ ପ୍ରବେଶ ବନ୍ଦ ଥିବାରୁ ସିଂହଦ୍ୱାର ନିକଟରେ ପୁରୀବାସୀ ପତିତପାବନଙ୍କୁ ଦର୍ଶନ କରିଥିଲେ।
ଠାକୁର ତ ମନ ଭିତରେ ଅଛନ୍ତି, କିନ୍ତୁ ବାହାରୁ ଦେଖିକି ତାଙ୍କୁ ଏତିକି ଖୁସି ଲାଗୁଛି। ପତିତପାବନ ଠାକୁରଙ୍କୁ ଦେଖିକି, ବଡ଼ ଠାକୁରଙ୍କୁ ଦେଖିବାକୁ ଟିକେ ବଡ଼ ଇଚ୍ଛା ଥିଲା, କିନ୍ତୁ ଲକଡାଉନ୍ ସଟଡାଉନ୍ ଚାଲିଛି ତ ଦେଖି ହେଲାନି। କିନ୍ତୁ ବାହାରୁ ଏତିକି ଦେଖିକି ଖୁସି ଲାଗୁଛି।
ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଆମେ ସବୁ ବର୍ଷ ଆସିକି ଦର୍ଶନ କରୁ। ନିଜ ଭାଇ ତ ପାଖରେ ନାହିଁ, ହେଲେ ପ୍ରଭୁଙ୍କୁ ଦେଖିକି ବହୁତ ମନ ଭିତରେ ବହୁତ କିଛି ଥାଏ, ସେ ସବୁକୁ ଆମେ ପ୍ରକାଶ କରିଥାଉ ତାଙ୍କ ପାଖରେ।
16 ତାରିଖରୁ ୱାର୍ଡ ୱାରି ଦର୍ଶନ କରୁଥିଲେ ପୁରୀବାସୀ। ଆସନ୍ତାକାଲି ସର୍ବସାଧାରଣଙ୍କୁ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ମିଳୁଥିବାରୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।